Very good morning to all of you. ବର୍ତ୍ତମାନ ଆମେ ପଢ଼ିବା ଅଣୁଜୀବ ଉପକାରୀ ଓ ଅପକାରୀ ପର୍ଯ୍ୟାୟ 3। ଆମେ ପୂର୍ବବର୍ତ୍ତୀ ପର୍ଯ୍ୟାୟରେ ଉପକାରୀ ଅଣୁଜୀବ ବିଷୟରେ ପଢ଼ିଥିଲା, ଯାହାକି ଆମକୁ ଖାଦ୍ୟ ପ୍ରସ୍ତୁତ କରିବାରେ, ଗୋଟିଏ ସୁସ୍ଥ ପରିବେଶ ଗଠନ କରିବାରେ, ଔଷଧ ତିଆରି କରିବାରେ ଏବଂ ମୃତ୍ତିକାର ଉର୍ବରତା ବଢ଼ାଇବାରେ ସାହାଯ୍ୟ କରିଥାଏ। ଏବେ ଆମେ ଦେଖିବା ଅପକାରୀ ଅଣୁଜୀବ। ପିଲାମାନେ, ଆମର ଏ ଜୀବଜଗତରେ ଯେପରି ଭଲ ମଣିଷ ଏବଂ ଖରାପ ମଣିଷ ଉଭୟ ମିଶିକି ରହିଛନ୍ତି, ଠିକ୍ ସେହିପରି ଅଣୁଜୀବ ଜଗତରେ ମଧ୍ୟ ଉପକାରୀ ଅଣୁଜୀବ ଏବଂ ଅପକାରୀ ଅଣୁଜୀବ ଉଭୟ ମିଶିକି ରହିଛନ୍ତି। ଏମାନେ କ'ଣ କରନ୍ତି ନା, ମଣିଷ, ପଶୁପକ୍ଷୀ ତଥା ଉଦ୍ଭିଦ ଶରୀରକୁ ପ୍ରବେଶ କରି ରୋଗ ସୃଷ୍ଟି କରିଥାନ୍ତି। ତେଣୁକରି ଏମାନଙ୍କୁ କ'ଣ କୁହାଯାଏ? ବ୍ୟାଧିଜାତକ ବା ପାଥୋଜେନ୍। ବ୍ୟାଧି ଅର୍ଥାତ୍ କ'ଣ? ରୋଗ। ଏମାନେ ଆମ ଶରୀର ଭିତରକୁ ପ୍ରବେଶ କରି ରୋଗ ସୃଷ୍ଟି କରିଥାନ୍ତି, ତେଣୁକରି ଏମାନଙ୍କୁ ବ୍ୟାଧିଜାତକ ବୋଲି କୁହାଯାଏ। ଏବେ ଆମେ ପଢ଼ିବା ମଣିଷ ଶରୀରରେ ରୋଗକାରକ ଅଣୁଜୀବ କିପରି ଭାବରେ ରୋଗ ସୃଷ୍ଟି କରିଥାଏ। ତ ପ୍ରଥମେ ଆମକୁ ଜାଣିବାକୁ ହେବ ଯେ ଅଣୁଜୀବ କିପରି ଭାବରେ ଆମ ଶରୀର ମଧ୍ୟକୁ ପ୍ରବେଶ କରେ। ପିଲାମାନେ, ଆମେ ପଢ଼ିଥିଲା ଯେ ଅଣୁଜୀବ ମାଟି, ପାଣି, ପବନ ଇତ୍ୟାଦି ସ୍ଥାନ ମାନଙ୍କରେ ରହିଥାଏ, ଆଉ ତାହା ଏତେ ଛୋଟ ଯେ ଖାଲି ଆଖିରେ ଦେଖାଯାଏ ନାହିଁ। କେବଳ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଆମେ ତାକୁ ଦେଖିପାରିବା। ତ ଆମେ ପିଉଥିବା ପାଣି, ଖାଉଥିବା ଖାଦ୍ୟ, ନେଉଥିବା ପ୍ରଶ୍ୱାସରେ ଏମାନେ ଆମ ଶରୀର ମଧ୍ୟକୁ ପ୍ରବେଶ କଲେ ମଧ୍ୟ ତାହା ଜଣାପଡ଼େ ନାହିଁ। ତା ଛଡ଼ା କୌଣସି ରୋଗାକ୍ରାନ୍ତ ବ୍ୟକ୍ତି ସହ ଯଦି ଆମେ ମିଳାମିଶା କରିବା, ତା ଦ୍ୱାରା ଆମ ଶରୀର ଭିତରକୁ ଅଣୁଜୀବ ପ୍ରବେଶ କରିବାର ସମ୍ଭାବନା ବହୁତ ରହିଥାଏ। ତମେମାନେ ସମସ୍ତେ ଜାଣିଥିବ, ବର୍ତ୍ତମାନ କୋଭିଡ଼-19 ନାମକ ଭୂତାଣୁ, ଯାହାକୁ କି କରୋନା କୁହାଯାଉଛି, ତାହା ଏବେ ସମଗ୍ର ବିଶ୍ୱକୁ ଗ୍ରାସ କରିଛି, ଯାହାଫଳରେ କି ସରକାର ବାରମ୍ବାର ଘୋଷଣା କରୁଛନ୍ତି କି ସାମାଜିକ ଦୂରତ୍ୱ ଅବଲମ୍ବନ କରିବା ପାଇଁ ଏବଂ ଘରେ ରହିବା ପାଇଁ। କାହିଁକି ନା ଯଦି ଆମେ ସାମାଜିକ ଦୂରତ୍ୱ ଅବଲମ୍ବନ କରିବା, ତାହେଲେ ଆମେ କୌଣସି ରୋଗକ୍ରାନ୍ତ ବ୍ୟକ୍ତିର ସଂସ୍ପର୍ଶରେ ଆସିପାରିବା ନାହିଁ। ତା ଛଡ଼ା ଆମେ ସେହି ରୋଗରୁ ମୁକ୍ତ ରହିବା। ଯଦି ଆମେ ସେହି ରୋଗୀର ସଂସ୍ପର୍ଶରେ ଆସିବା ବା ତା ସହ ଆମେ ମିଳାମିଶା କରିବା, ତାହେଲେ ସେହି ରୋଗ ଆମକୁ ମଧ୍ୟ ହେବାର ସମ୍ପୂର୍ଣ୍ଣ ସମ୍ଭାବନା ରହିଛି। କାହିଁକି ନା ଯଦି ସେହି ରୋଗୀ ଛିଙ୍କିଦେବ, ତାହେଲେ ପବନ ମାଧ୍ୟମରେ ତାହା ଆମ ଶରୀର ମଧ୍ୟକୁ ପ୍ରଶ୍ୱାସ ଦ୍ୱାରା ଆସିପାରିବ। ଯଦି ସେହି ରୋଗୀର ଅଇଁଠା ଖାଦ୍ୟ ଯଦି ଆମେ ଖାଇବା, ତ ସେଇ ଖାଦ୍ୟ ମାଧ୍ୟମରେ ଆମ ଶରୀରକୁ ଆସିବ। ତ ଏହିସବୁ ଜିନିଷ ପାଇଁ ସରକାର କ'ଣ କରିଛନ୍ତି ନା, ଘରେ ରହିବାକୁ ଘୋଷଣା କରିଛନ୍ତି ତଥା ସାମାଜିକ ଦୂରତ୍ୱ ଅବଲମ୍ବନ କରିବା ପାଇଁ ଘୋଷଣା କରିଛନ୍ତି। ତ ସେଥିପାଇଁ କୌଣସି ବି ରୋଗ ହେଉ, ତ ସେହି ରୋଗରେ ଯଦି କୌଣସି ବ୍ୟକ୍ତି ପ୍ରପୀଡ଼ିତ ଅଛି, ତ ଆମେ ତା ସହ ମିଳାମିଶା କରିବା ଉଚିତ ନୁହେଁ। କାହିଁକି ନା ଯଦି ଆମେ ତା ସହ ମିଳାମିଶା କରିବା, ତ ତା ଦେହରୁ ଆମ ଦେହକୁ ସେହି ଭୂତାଣୁ ଆସିବାର ସମ୍ଭାବନା ରହିଛି। ଏହିପରି ଭାବରେ ଅଣୁଜୀବ ଆମ ଶରୀର ମଧ୍ୟକୁ ପ୍ରବେଶ କରିଥାଏ। ଯେଉଁ ଅଣୁଜୀବଜନିତ ରୋଗ ଜଣେ ରୋଗାକ୍ରାନ୍ତ ବ୍ୟକ୍ତିଠାରୁ ବାୟୁ, ଜଳ, ଖାଦ୍ୟ କିମ୍ବା ଶାରୀରିକ ସଂସ୍ପର୍ଶ ଦ୍ୱାରା ସୁସ୍ଥ ମଣିଷ ଦେହରେ ସଞ୍ଚାରିତ ହୋଇଥାଏ, ସେଗୁଡ଼ିକୁ ସଂକ୍ରାମକ ରୋଗ ବୋଲି କୁହାଯାଇଥାଏ। ତ ସଂକ୍ରାମକ ରୋଗର ଉଦାହରଣ କ'ଣ? ହଇଜା, ସର୍ଦ୍ଦି, ହାଡ଼ଫୁଟି ଓ ଯକ୍ଷ୍ମା। ଏହିସବୁ ରୋଗ କିପରି ଭାବରେ ସଂକ୍ରମଣ ହୋଇଥାଏ ନା, ଯଦି କୌଣସି ଗୋଟିଏ ହଇଜା ରୋଗରେ ପୀଡ଼ିତ ହୋଇଥିବା ରୋଗୀ ସହ ଯଦି ଆମେ ମିଳାମିଶା କରିବା, ତାହେଲେ ତାହା ପାଣି, ବାୟୁ ତଥା ଖାଦ୍ୟ ମାଧ୍ୟମରେ ଆମ ଶରୀର ମଧ୍ୟକୁ ସେହି ଭୂତାଣୁଟି ପ୍ରବେଶ କରିବ ଏବଂ ଆମ ଶରୀର ମଧ୍ୟ ସେହି ହଇଜା ରୋଗ ସୃଷ୍ଟି କରିବ। ତ ଏହିଭଳି ଭାବରେ ରୋଗ ସଂକ୍ରମଣ ହୋଇଥାଏ। ଆମେ ଏହି ସଂକ୍ରାମକ ରୋଗରୁ କିପରି ରକ୍ଷା ପାଇବା? ସବୁବେଳେ ଛିଙ୍କିଲା ବେଳେ ମୁହଁରେ ରୁମାଲ ବା କନା ଦେବା, ହାତକୁ ଭଲ ଭାବେ ସବୁବେଳେ ସାବୁନରେ ଧୋଇବା ଏବଂ କୌଣସି ରୋଗାକ୍ରାନ୍ତ ବ୍ୟକ୍ତିଠାରୁ ଦୂରେଇ ରହିବା।
ଯାହାଫଳରେ କି ଆମେ ସବୁବେଳେ ରୋଗମୁକ୍ତ ରହିବା। ଆଉ ମଧ୍ୟ ଅନେକ ଗୁଡ଼ିଏ କୀଟପତଙ୍ଗ ଅଛନ୍ତି, ଯାହାକି ମଶା, ମାଛି। ଏମାନେ ମଧ୍ୟ ଅନେକ ଗୁଡ଼ିଏ ସଂକ୍ରାମକ ରୋଗର କାରଣ ଅଟନ୍ତି। ଏମାନଙ୍କୁ ପରଜୀବୀ ବାହକ ବୋଲି ମଧ୍ୟ କୁହାଯାଏ। ଏମାନେ କ'ଣ କରନ୍ତି ନା, ରୋଗକ୍ରାନ୍ତ ବ୍ୟକ୍ତିମାନଙ୍କର ମଳ, ମୂତ୍ର, ଆବର୍ଜନା ଇତ୍ୟାଦି ସ୍ଥାନରେ ବସିଯାଆନ୍ତି, ଯାହାଫଳରେ କି ସେଠାରେ ଥିବା ପରଜୀବୀ ସେମାନଙ୍କ ଶରୀରକୁ ଚାଲିଆସେ ଏବଂ ସେମାନେ ଯେତେବେଳେ ଆସି ଆମ ଖାଦ୍ୟରେ ବସନ୍ତି ଏବଂ ଆମେ ସେଇ ଖାଦ୍ୟକୁ ଯେତେବେଳେ ଖାଇଥାଉ, ସେହି ସମୟରେ ସେହି ପରଜୀବୀ ଆମ ଶରୀର ଭିତରକୁ ପ୍ରବେଶ କରିଥାଏ। ତ ତେଣୁକରି ଆମକୁ ସବୁବେଳେ ଖାଦ୍ୟକୁ ଘୋଡ଼େଇକି ରଖିବା ଆବଶ୍ୟକ। ତ ପିଲାମାନେ, ତମେ ସମସ୍ତେ ଜାଣିଥିବ ମ୍ୟାଲେରିଆ ଜ୍ୱର ବିଷୟରେ। ସେଇ ଜ୍ୱରର ବାହକ ହେଉଛି ମାଇ ଏନୋଫିଲିସ୍ ମଶା। ସେ ମ୍ୟାଲେରିଆ ପରଜୀବୀକୁ ବହନ କରି ଆମ ଶରୀରରେ ସଂକ୍ରମଣ କରାଇଥାଏ। ଠିକ୍ ସେହିପରି ଡେଙ୍ଗୁ ଜ୍ୱରର ବାହକ ହେଲା ଏଡ଼ିସ୍ ମଶା। ଏହି ମଶା କ'ଣ କରେ? ଡେଙ୍ଗୁ ପରଜୀବୀକୁ ବହନ କରି ଆମ ଶରୀର ମଧ୍ୟରେ ସଂକ୍ରମଣ କରାଇଥାଏ। ତ ପିଲାମାନେ, ଆମେ ଏହି ସଂକ୍ରମଣ ରୋଗରୁ କିପରି ଭାବରେ ମୁକ୍ତି ପାଇବା? ମଶା ମାଛିମାନଙ୍କର କ'ଣ ହୁଏ ନା, ଏମାନେ ନାଳ, ନର୍ଦ୍ଦମା ଇତ୍ୟାଦି ସ୍ଥାନରେ ଡିମ୍ବ ଦିଅନ୍ତି ଏବଂ ସେମାନଙ୍କର ବଂଶ ବିସ୍ତାର କରିଥାନ୍ତି। ତ ଆମକୁ କ'ଣ କରିବାକୁ ହେବ? ଏ ଯେଉଁ ନାଳ, ନର୍ଦ୍ଦମା, ଜମି ରହିଥିବା ପାଣି ଇତ୍ୟାଦିକୁ ସଫା କରିବାକୁ ହେବ ଏବଂ ଆମ ପରିବେଶର ଚତୁଃପାର୍ଶ୍ୱ ସୁରକ୍ଷିତ ତଥା ସଫାସୁତୁରା ରଖିବାକୁ ହେବ, ଯାହାଫଳରେ କି ଏଇ ମଶା ମାଛିମାନେ ସେମାନଙ୍କର ବଂଶବୃଦ୍ଧି କରିପାରିବେ ନାହିଁ ଏବଂ ଆମେ ସବୁବେଳେ ରୋଗମୁକ୍ତ ରହିବା। ଆଶା କରୁଛି ତମେମାନେ ଭଲ ଭାବରେ ବୁଝିପାରିଥିବ। ତ ଆମେ ଆଗାମୀ ପର୍ଯ୍ୟାୟରେ ପଢ଼ିବା ପଶୁମାନଙ୍କଠାରେ ଅଣୁଜୀବଜନିତ ରୋଗ। ଧନ୍ୟବାଦ।